ଅଭିନୟ ଛାଡି ରାଜରାସ୍ତାରେ ସାଉଥ୍ ସୁପରଷ୍ଟାର। ଚପଲ ଓ ସର୍ଟସ୍ ପିନ୍ଧି ବିକୁଛନ୍ତି ଚା। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ କିଏ ବା ନଜାଣେ? ପ୍ୟାନ୍ ଇଣ୍ଡିଆ ଷ୍ଟାର ରଜନୀକାନ୍ତ ଏବେ ଷ୍ଟଲରେ ଚା ବିକୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ହୁଏତ ଅଜବ ଲାଗିପାରେ, ହେଲେ କଥାଟା ସମ୍ପୂର୍ଣ୍ଣ ସତ। ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ସର୍ଟସ୍ ଏବଂ ପାଦରେ ଚପଲ ପିନ୍ଧି କିପରି ଚା ବିକୁଛନ୍ତି ରଜନୀକାନ୍ତ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ। ପ୍ରକୃତରେ ଏ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ନୁହନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି ସାଉଥର ସୁପରଷ୍ଟାର ରଜନୀକାନ୍ତଙ୍କ ଡୁପ୍ଲିକେଟ୍। ଦୁନିଆରେ ଅନେକ ଲୋକଙ୍କ ଅବିକଳ ଚେହେରା ଥାଏ। କୁହନ୍ତି, ଏକା ପ୍ରକାର ଚେହେରାର ଗୋଟିଏ ମଣିଷର ସାତଟି ଥାଏ। ଯେତେବେଳେ ସେଲିବ୍ରିଟିଙ୍କ କଥା ଆସେ, ସେତେବେଳେ ସମସ୍ତେ ତାଙ୍କର ଅବିକଳ ଚେହେରା ଦେଖିବାକୁ ବେଶ ଇଚ୍ଛା ପ୍ରକାଶ କରନ୍ତି। ଏବେ ସୋସିଆଲ ମିଡିଆରେ ଅନେକ ନାମୀ ଦାମୀ କଳାକାରଙ୍କ ଅବିକଳ ଚେହେରା ଦେଖିବାକୁ ମିଳୁଛି। ସେହିପରି ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ପୁରା ଅବିକଳ ଚେହେରା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କେରଳର ଜଣେ ଚା ଦୋକାନ ସୁଧାକର ପ୍ରଭୁ ଅବିକଳ ରଜନୀକାନ୍ତଙ୍କ ପରି ଦେଖାଯାଆନ୍ତି। କେରଳର ଫୋର୍ଟ କୋଚିରେ ଥିବା ପାତଳାମ ରୋଡରେ ଏକ ଚା ଦୋକାନ କରିଛନ୍ତି ସୁଧାକର ପ୍ରଭୁ। କେବଳ ତାଙ୍କ ଚେହେରା ରଜନୀକାନ୍ତଙ୍କ ଭଳି ନୁହେଁ, ସେ ରଜନୀକାନ୍ତଙ୍କ ମିମିକ୍ରି ମଧ୍ୟ ବେଶ ଭଲ ଭାବେ କରିପାରନ୍ତି। ତାଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମେ ତାଙ୍କର ଗୋଟିଏ ଫଟୋ ମାଲାୟାଲମର ଜଣେ ଆକ୍ଟର ନଦୀର ଶାହା ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ତାଙ୍କର ପୋଷ୍ଟ ଏବଂ ଭିଡିଓ ଭାଇରାଲ ହେବା ପରେ କେରଳର ଅନେକ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାଯାଉଛି। Bureau report, Odisha Bhaskar.